ଭୁଲ କଲେ ହେଲା କି ଦେଖ, ଏଇଟା ଭୁଲ କରିଛନ୍ତି। କେତେ କଷ୍ଟ, ସବୁଠୁ ସହଜ ଜିନିଷରେ ସବୁଠୁ କଷ୍ଟ ଆମେ କରୁଛନ୍ତି।
ଏଇ ଗୋଟା କଥା।
ଦେଖ ଦେଖ ଦେଖ, ଯେତେବେଳେ ଗୋଟେ ବୃତ୍ତ ଅଙ୍କନ ହେଲା, କେତେ ନେଇକି ଅଙ୍କନ ହେଇଛି କିରେ? ଆଗେ 7.5 ନେଇଛ, ସମଦ୍ୱିଖଣ୍ଡ କରିଛ, କରିସାରିକି ଏଇଠି କେନ୍ଦ୍ରବିନ୍ଦୁ ନେଇ ବୃତ୍ତଟି ବୁଲା ହେଇଛି। ଏପର୍ଯ୍ୟନ୍ତ ବୁଝିଯାଇଛି ହେଲା କି? ବୁଲେଇ ସାରିଲା ପରେ ସେଠୁ କ'ଣ ହେଇଛି ନା ଯୋଉଟା ଥିବ ବଢ଼େଇ ଦିଅ ଉପରକୁ। ବୁଝିହେଲା? ତାହେଲେ ଆମେ ଜାଣିଛେ ଏଠି 90 ଡିଗ୍ରୀ ନା ନାହିଁ? ଏଇଠି 90 ଡିଗ୍ରୀ ହେବ ନା? 60, 120, 90। ତାହେଲେ ଏଠୁ ଏଠିକି ଟାଣିଦେବ, ଏଠୁ ଏଠି ଟାଣିଦେବ। ଆନା ହେଲା ଏ, ଆନା ହେଲା ବି, ଏଟା ହେଲା ସି। ଯେଥିରେ 100, ତାହେଲେ ଏଠି କେତେ ଡିଗ୍ରୀ ହେବ ଦିଅ? 90। ଏଟା ସାଙ୍ଗେ ଏଟା ସମାନ, ଏଟା ସାଙ୍ଗେ ଏଟା ସମାନ ହେଇଗଲା। ସମକୋଣ ସମଦ୍ୱିତ ତ୍ରିଭୁଜ। ଆମେ ସେତେବେଳେ ବେକାରରେ ଖଟୁଥିଲେ। ଲେଖିଦିଅ।
କରିଦେବି।
ହୁଁ।
ଏତେ ଖଟିଆ ଅପେକ୍ଷା ଏଇଟା।
ଏଇଟା ଠିକ ଅଛି ନାଇଁ କହିବି, ସତ କଥା, ସତ କଥା କହିବି।
ସେ ଏପଟୁ ଟିକେ ଆଗ ପଛ ହେଇଯାଇଛି।
ଟିକେ ଆଗ ଜଗା ଅଛି।
ମୋରା।
ହଁ, ଠିକ ଅଛି।
ଭାଇ।
ହଁ।
ମାରି।
ଜୟ ଶ୍ରୀରାମ।
ଠିକ ମାରି।
ନା ମାର, ଠିକ ମାର।
ହଁ, କରିଦେବି। ଏବେ ଏଇଟା ତୁ ଆଗେ କହୁଛୁ, ଏଇଟା ଦେ, ମୁଁ କରିବି ଆଗେ।
ଜମା ତୁ ପାରିବୁନି କହୁଛି ଛୁଆ।
9 ନମ୍ବର ଦେଖ।
ଗୋଟେ ଖାତା ନଷ୍ଟ କରିଦେବି।
9 ନମ୍ବର କ'ଣ ଦେଇଛି?
ଏଠି
8 ସେମି ବ୍ୟାସ ବିଶିଷ୍ଟ ବୃତ୍ତରେ ସମକୋଣ ସମଦ୍ୱିତ ତ୍ରିଭୁଜ ପରିଲେଖନ କର। କ'ଣ କରିବ?
ପରିଲେଖନ।
ଅନ୍ତର୍ଲିଖନ ନା ପରିଲେଖନ ହବ?
ଯୋଉଟା ଆମେ ଆଗରୁ କରୁଥିଲେ ସେଟା। ଦେଖ, ତାମାନେ କ'ଣ ନା ଏଟା ବୃତ୍ତ ବୁଲେଇବା। ବୃତ୍ତର ଯେତେବେଳେ ଆମେ ଜାଣିଛନ୍ତି ଭିତରେ ଯେତିକି ହେଇଥିବ, ବାହାରେ ତାର ମିଶିଲେ କେତେ ହେବ? 100 ସେମି ନାହିଁ। ତାମାନେ ସମକୋଣ ସମଦ୍ୱିତ କରେ କ'ଣ ଏତେ ଡିଷ୍ଟର୍ବ କ'ଣ ଦେଖ ଏଠି ହେଲା କି? ତାହେଲେ ଯଦି ମୋତେ ଏଠି ଗୋଟେ ସମକୋଣ ସମଦ୍ୱିତ ପରିଲେଖନ କରିବାର ଅଛି, ଢଗା ବଡ଼ଟି ହବ ହେଲା।
90 ଡିଗ୍ରୀ ଏଟା।
କରିବାର ଅଛି, ଶୁଣ। ତାହେଲେ ଏଇଠି ମୋର କେତେ ଡିଗ୍ରୀ ଥିବ ବାହାରେ?
90 ଡିଗ୍ରୀ।
90। ତାହେଲେ ଏଠି ମୋତେ କେତେ କଲେ ଏଠି 90 ହେଲା, ତାହେଲେ ଏଠି କେତେ କରିବାକୁ ପଡ଼ିବ?
45।
ଅଲଗା ଧୀରେ ମିଶି 180 ହବ।
ଓ ସରି ସରି।
90, 90।
90।
କେତେ ଭିତରେ?
90।
90। ତାହେଲେ ମୋତେ ଏଠି କେତେ ଡିଗ୍ରୀ କରିବାକୁ ପଡ଼ିଥିବ?
90।
90। ତାପରେ ଆମେ ଜାଣିଛନ୍ତି ଏଟା କେତେ? 45 ନା ନାହିଁ?
45।
ଏଟା ବି 45।
45।
ତାହେଲେ 45 କେତେ ମିଶିଲେ ଏ ଯୋଉ ହବ 180?
45 ହେଲେ
5 50।
135।
135।
ତ୍ରିକୋଣମିତି ଘୋଷେଇଲେ 135, 135 କରି ତାପରେ ମନେ ରହିଲାନି।
135।
ହେଲା କି?
35।
ତାପରେ ତାହେଲେ ଏଠି କେତେ କରିବାକୁ ପଡ଼ିବ? ହେଲା 100 ଏଟା ବି ସେ 100
35। 35।
ତାମାନେ ଏତିକି କାମ ଆମର କରିବାର ଅଛି। ଦେଖ।
ଛାଡ଼ିବ 10 ମିନିଟ୍ ପାଇଁ।
ଯା ରାଜନ, ଯା।
କଣ ପାଇଁ?
ଆସିବ।
ଯା ଯା, ଆସିବ। ହେଲା କି? ତାହେଲେ ଦେଖ, ତାହେଲେ ଆଗେ କ'ଣ କଲ ନା କେତେ ସମୟ ବୃତ୍ତ କରିବାକୁ କହିଛି ରେ? 9 ନମ୍ବର, କେତେ ସମୟ ବୃତ୍ତ କରିବାକୁ କହିଛି?
ମୁଁ ଜାଣିନି, ବହି ଥିଲେ ବହି।
8 ସେମି ବ୍ୟାସ ବିଶିଷ୍ଟ।
8 ସେମି ବ୍ୟାସ ବିଶିଷ୍ଟ ବୃତ୍ତ।
ବ୍ୟାସ କେତେ ସେମି?
8 ସେମି।
8 ସେମି। ହେଲା କି? ଥାଉ। ହେଲା କି? ତାହେଲେ ବ୍ୟାସ କେତେ ନେଲା ଆଗେ? 8 ସେମି ନେଇଗଲା।
ଆଜ୍ଞା ସାର୍।
କାଟିଲା 8 ସେମି। ଆନା ଦେଲା ଏ, ଆନା ଦେଲା ବି, ସମଦ୍ୱିଖଣ୍ଡ କଲ।
ବଢ଼େଇ ଦେଲୁ।
କେତେ
ଦେଲୁ।
ବୃତ୍ତଟା ବୁଲେଇ ଦେ।
ତାପରେ
ସରିଲା ଏପର୍ଯ୍ୟନ୍ତ। ଶୁଣ, ତାପରେ ଶୁଣ ସାର୍, ତାପରେ ହେଲା କ'ଣ ନା 8 ସରିଲାଣି ତୋର? ଆଚ୍ଛା, ତାହେଲେ ଏଇଟା ଆମେ ନେବେ ନା ନାହିଁ? ତାହେଲେ କ'ଣ କରିବ? ଏଇଠି ରଖିଲ, ତାହେଲେ ଏଇଠୁ ରଖିକି ଏଠି କାଟିବ, ଏଇଠୁ ରଖିକି ଏଠି କାଟିବ। ତାହେଲେ ଯୋଉଟା କାଟିଲ, ତାହେଲେ ସେଇଠୁ କାଟିକି ଏଇଠୁ ବଢ଼େଇ ଦେବ ଏପଟୁ। କ'ଣ କଲ?
ବଢ଼େଇ ଦେଲୁ।
ଗାଟା ଲାଗିବ।
ବୁଝିହେଲା? ବୁଝିହେଲାନି? ସେପଟେ ଲାଗୁନା ଲୋକ, ଏପଟେ ଆସି ଲାଗିବା ଦରକାର। ବୁଝିଗଲା?
ପୂର୍ବଟା ଯୋଉଟା କହୁଥିଲେ ଏଠି ରହି ଯୋଉ।
ହଁ, ସେଇଟା ହେଲା କି? ତାପରେ ଏଇଟା ଯୋଉ ରହିଥିଲା ତମର, ଏଟାକୁ ଉପରେ ନେଇ ଲଗେଇବ, ଏଟାକୁ ଏଠିକି ତଳେ ଆଣିକି ଲଗେଇବ। ବୁଝିହେଲା? ତମେ କ'ଣ ଆଗେ 8 ସେମି କଟିଲ। ଶୁଣି ସାର୍, ସମଦ୍ୱିଖଣ୍ଡ କଲ, କରିସାରିଲା ପରେ କ'ଣ କଲ? ଏଇଠି ରଖିକି ବୃତ୍ତ ଟିକେ ବୁଲେଇ ଦେଲ। ବୁଲେଇ ସାରିଲା ପରେ ଏଇଟାକୁ 45 କଲ। ଏଠି କେତେ କଲ କିରେ? 45। 45 ମାନେ 90ର ଅଧା କରିବ। ଏଇଠି କାଟିଲ, ଏଠି ରଖିକି କାଟିଲ। କାଟି ସାରିଲା ପରେ ଏଇ ଦିଟାକୁ ଲଗେଇ ଏଠି ବଢ଼େଇ ଦେଲ। ତାପରେ ଏଇଠି କ'ଣ କଲ? ଗୋଟେ 90 ଡିଗ୍ରୀ ଅଙ୍କନ କଲ। କୋଉଠି? ଏଇ ଜାଗାରେ 90 ଡିଗ୍ରୀ ଅଙ୍କନ, ଗୋଟେ ତେଢ଼ି ଗୋଟେ ବିରାଟ 90 ଡିଗ୍ରୀ ହବ। ତାପରେ ଦେଖ, ଏଇ କୋଣ ସିଧା ରହିଗଲା। ତାପରେ ଏଇଟା ହବ ନା ନାହିଁ? ତାହେଲେ କ'ଣ କଲ? ଏଠି ଗୋଟେ 90 ଡିଗ୍ରୀ ଅଙ୍କନ କଲ। ତାପରେ ଏଠି ଗୋଟେ 90 ଡିଗ୍ରୀ ଅଙ୍କନ କଲ। ବୁଝିହେଲା ନା ବୁଝିହେଲା? ପୁରା ମଝିଆ ମଝି କଲେ ଜାଗା ହବ ଠିକ। ବୁଝିହେଲା? ତା ମାନେ ଯିଏ ନ ବୁଝିପାରିଲା, ଦେଖ, ଯେ ଆରମ୍ଭ କର ତମେ।
ରବି ଭାଇ।
ତାମାନେ କ'ଣ କଲ? ଦେଖ, ଆଗେ 8 ସେମି ନେଇଗଲୁ। କେତେ ସେମି ନେଲୁ? 8 ସେମି। ସମଦ୍ୱିଖଣ୍ଡ କରି ବଡ଼ ଘର ଗୋଟେ ଆଣିଦେ ଏଥର। ତାପରେ ଏଇଟା ଏଇଠି ରଖି ଗୋଟେ ବୃତ୍ତ ଟିକେ ବୁଲେଇ ଦେ। ଦେଇ ସାରିଲା ପରେ ଏଇଟା ସମଦ୍ୱିଖଣ୍ଡ କରି ଏପଟକୁ ବଢ଼ା। ବୁଝିଲା? ଏଇଟା ସମଦ୍ୱିଖଣ୍ଡ କରିଦେବୁ, ଚଳିବ, କିଛି ଅସୁବିଧା ନାହିଁ। ହେଲା କି? କରିସାରିଲା ପରେ କ'ଣ ହେଇଛି? ଏଠି 90, ତାପରେ କୋଉଠି ଏଠି 90, କାମ ଖତମ। ହୁଁ।
ହଁ, ଠିକ ଅଛି।
ସ୍କେଲ ଦିଅ ହବନି କି ମୁଁ କରିବି ଏଇଟା
ଏପଟେ 90 କଲେ।
ନା ନା।
ଏପଟେ।
ହଁ, ଜାଗା ହବ।
ଏବେ 800।
ଆଚ୍ଛା।
ଆମର ପ୍ରମୋସନ ହବ, ତମେ କାହିଁ ଦିଅନି?
ପିଲାମାନେ ସରିଲା।
ଆମ ଭଳିଆ ପିଲା ବି ତ ପାଇବେ।
ବଣକୁ ବାଡ଼େଇଲେ ପଣେ ତମ ଭଳିଆ ବାହାରିବେ, ଆମ ଭଳିଆ ଅଛି। ହଁ, ଠିକ ଅଛି, ଠିକ ଅଛି।
ଆମକୁ ଭାଇ ମନେ ପକେଇବନି?
ନା।
ଗଣେଶ ପୂଜା ହେଲେ ମନେ ପକେଇବ, ଫୋନ ବୁଲେଇବ।
ଆସିବ।
ଆସିବନି ସେଠି।
ମନେ ପକେଇବନି ଗୋଟେ କାଇଁ ଆସିବ?
ଆଜି ଆକୁ କଲ୍ୟାଣୀ ଦେଖିଲି, କହିବା ମନେ ନାହିଁ।
ଯା ଯା ଲୋ ଯା ତୋତେ। କହିଦେବୁ ଟିକେ, ମୁଁ ଇନଷ୍ଟାଗ୍ରାମରେ ମେସେଜ କରିଛି ତାକୁ।
ସିଏ ଆଉ ଇନଷ୍ଟାରେ ସବୁବେଳେ ଅନଲାଇନ ସିଏ। କଲ୍ୟାଣୀ।
ଫୋନ।
କିଏ? ଚିତ୍ତ, ମୁଁ ମେସେଜ କରିଦେବି, ସେ କହିଲା ହଁ ବହୁତ।
ଚିତ୍ତ ଚିକ ଚିକ ଚିତ୍ତ କାଳେ ଗୋଡି ହଉଛି।
ତାକୁ ସେ ଇନଷ୍ଟାରେ ମେସେଜ କରିଥିଲି।
ସବୁଥିରେ ଇନଷ୍ଟାରେ ଅନଲାଇନ।
ସେ ଛୁଆଙ୍କ ସକାଶେ ଇନଷ୍ଟା ଡାଉନଲୋଡ କରିବାକୁ ପଡୁଛି ମତେ। ସରିଲା।
ଜି କେତେବେଳେ ହ୍ୱାଟ୍ସଆପରେ ଅନଲାଇନ।
ଆଉ କ'ଣ ହୃଦୟ ଭଙ୍ଗା ଷ୍ଟାଟସ୍ ସବୁ ଦେଇଥିବେ, ମାନେ ତତେ ଦେଖିକି ଡିପ୍ରେସନକୁ ପଳେଇବୁ।
ମେନସନ କରିଥିଲି।
ସରିଲା।
ଦେଇ କଣ?
ଏଥିପାଇଁ ଟାଇମ୍ ନାହିଁ। ତାପରେ ଦେଖ।
ଭାଇ।
10 ନମ୍ବର ଦେଖ, 10 କଣ ଅଛି? 9 ସେମି ବ୍ୟାସ। ଏ ଦେଖ ରେ ବାଟି।
ମୁଁ ଦେଖ ରବଟା ରଖିଲି।
ତାପରେ କରିବୁ ତ ଏତେ ସମୟ କେମିତି ଦେବୁ? ଦେଖ ଏଠି ସେ 9 ସେମି ବ୍ୟାସ ଅଛି। ବ୍ୟାସ କେତେ ଅଛି କିରେ? 9 ସେମି। ଦେଖ ଏଠି ଆମର 9 ସେମି ବ୍ୟାସ ନେଇକି ଗୋଟେ ବୃତ୍ତ ଅଙ୍କନ କରିବୁ। ଆଗେ 9 ସେମି ନେଲ, ଆଗେ କେତେ ସେମି ନେଲ କିରେ? 9 ସେମି। ଇଏ ରଖିକି ବି କାଟିଲ କେତେ କିରେ? 9 ସେମି ଏଠି। ତାକୁ ସମଦ୍ୱିଖଣ୍ଡ
କରିବ।
କରିକି ସେଠି ରଖି ବୃତ୍ତ ଟିକେ ବୁଲେଇଲ।
କରିଦେଲି ଆଉ ଏଇଟା କଥା।
ସରିଲା। ସରିଲା ପରେ ସେ କହିଛି କ'ଣ ଥିବ?
ନା ଦିଆହବନି। ଏ ବି।
ଭୂମି କେତେ ହେବା ଦରକାର? 7 ସେମି ଦରକାର। କେତେ ହେବା ଦରକାର କିରେ? 7 ସେମି। ଦେଖ, ଯେତେବେଳେ ତମର ଭୂମି 7 ସେମି ଦେଇଥିବ, ତମେ କ'ଣ କରିବ? 7 ସେମି ଆଗେ ମାପିଦେବ। କେତେ ନେଇଯିବ ମାପ? 7 ସେମି ମାପ ନେଇଗଲ। ଯେକୌଣସି ଜାଗାରେ ଯେକୌଣସି ଜାଗାରେ କାଟିଦେବ, କିଛି ଯାଏ ଆସେ ନାହିଁ। ବୁଝିହେଲା? ଯେକୌଣସି ଜାଗାରେ କି ଯେକୌଣସି ଜାଗାରେ କାଟି ପାରିବ। ମନେ ମୁଁ ମୋର ଏଇଠି ରଖିକି ଏଇଠି କାଟିଲି, ହେଲା କି? ଆ ନା ଦେଇଦେଲି କ'ଣ? PQ। ଯାହା ଦେଇଦେଲି କ'ଣ? PQ।
ବାହାରୁ
ଯୋଉଠି ରହିଲେ ସେଇଠି କାଟି ପାରିବ।
ହଁ, ଗୋଟେ 7 ସେମି ମାପ ନେଲି, ଏଇଠି ରଖି ଏଇଠି କାଟିଦେଲି।
ଯୋଉ ଯଦି ବାହାରକୁ ପାଇଲେ?
ପଡ଼ିବନି। ଯୋଉଠି ତ ଯୋଉଟା ପଡ଼ିବ ନା ନାହିଁ, ହେଲା କି? ତା ବୃତ୍ତ ଭିତରେ ହିଁ ପଡ଼ିବ, କାହିଁକିନା ବୃତ୍ତର ଯେହେତୁ ବ୍ୟାସଟା ଅଛି ଅଧିକା, 9 ସେମି ଅଛି, ତେଣୁ 7 ସେମି ତା ଭିତରେ ହିଁ ପଡ଼ିବ, ହେଲା କି?
2 ସେମି କମିଗଲାଣି।
200 କମିଗଲାଣି। ଆଚ୍ଛା, ବୁଝିହେଲା ପର୍ଯ୍ୟନ୍ତ? ଆଗେ 9 ସେମି ନେଇକି ବ୍ୟାସ କରି ବୃତ୍ତ ବୁଲେଇଲ ସମଦ୍ୱିଖଣ୍ଡ କରିକି, ତାପରେ 7 ସେମି ନେଇକି କ'ଣ କଲ? କାଟିଲ। ଯୋଉଟା କାଟିଲ, ଯୋଉଟା ଯୋଉଟା କାଟିଲ ଚଳିବ, ହେଲା କି? ତାପରେ ଯୋଉଟା ରଖିଲ ତାକୁ ସମଦ୍ୱିଖଣ୍ଡ କରିବ। କ'ଣ କରିବ କିରେ? ସମଦ୍ୱିଖଣ୍ଡ। ଯୋଉଟା ସମଦ୍ୱିଖଣ୍ଡ ତାକୁ ବଢ଼େଇ ଦେଲୁ।
ଗୋଟେ ବି ହେଇଥିଲା।
ଯୋଉଟା ବଢ଼େଇଲୁ ସେ କେନ୍ଦ୍ରବିନ୍ଦୁ ଦେଇକି ଯିବ, ମୋର ଯାଇନି। ସେ କ'ଣ କରିବ? କେନ୍ଦ୍ରବିନ୍ଦୁ ଦେଇକି ଯିବ। ଯୋଉ ଜାଗାରେ ପହଞ୍ଚିଲା ତା ନାଁ ଦେଲୁ, ମୁଁ ଆର ଦେଇଦେଲି। ତାପରେ ଏଠୁ
ହେଲା।
ଯିଏ ନ ବୁଝିପାରିଲା ଦେଖ, ଯିଏ ବୁଝିପାରିଲା କର।
ମୁଁ ଟିକେ ବୁଝିପାରିବି।
ମୁଁ 9 9ଟା।
ଆଗେ 9 ସେମି କାଟିଲ।
ଭାଇ, ସେଟା କେତେ କାଟିଲୁ?
ସମାଧାନ କଲ। କରିସାରିଲା ପରେ ଏଇଠି ରଖି ବୃତ୍ତ ଟିକେ ବୁଲେଇ ଦେଲ। ଦେଇ ସାରିଲା ପରେ କ'ଣ କଲ ନା 7 ସେମି ମାପ ରଖିଲ। କେତେ ସେମି ମାପ ରଖିଲ?
ମାପି ସ୍କେଲ।
ସ୍କେଲରେ କ'ଣ କରିବ? କମ୍ପାସ ପକେଇ ମାପିବ ଏମିତି। କମ୍ପାସ ସ୍କେଲରେ କେମିତି ମାପିବ?
ଭାଇ, କଣ 9
ହେଲା, ଏଠି ରଖି ଏଇଠି କେତେ କାଟିଲ? ଏଠି କାଟିଲ 7 କାଟିଲ। କେତେ କାଟିଲ? 7 ସେମି। ତାପରେ ଏଇଠି ସମଦ୍ୱିଖଣ୍ଡ କରିବ। କରିସାରିଲା ପରେ ତମେ ଠିକ ହବ, ସେ କେନ୍ଦ୍ରବିନ୍ଦୁ ଦେଇଯିବ, ହେଲା କି?
ମୁନଟା କୋଉଠି?
ଗଲା ପରେ କ'ଣ କରିବ? କ'ଣ?
ଯୋଉ କମ୍ପାସ ମୁନଟା।
ଆରେ ଅଧେ ଅଧେ ଉପରେ କାଟି ତଳେ କାଟିବ, ପୁଣି ଏଠି ଉପରେ କାଟି ତଳେ କାଟିବ।
ମୁଁ କଣ କହୁଛି ଭାଇ, ଏତେ ବଡ।
ମୁଁ ବା ବୁଝିପାରିବି।
ଦେନି। ହଁ, ମୁଁ ଏଇଟା କରେ।
ସେଇଟା ତଳ କରି କୋଉଠି କାଟିଲୁ?
ଯୋଉଟା କାଟିବ।
ସିଏ ସେମିତି ବୁଝିପାରିବେନି, ତାକୁ ରାଉଣ୍ଡ ରଖିକି ଖାତା।
ଦୁଃଖ ହଉଥିଲା, ନ କରୁନାହାନ୍ତି।
ଦେ, ମୁଁ କରେ।
ପେନସିଲ ଭାଙ୍ଗି
ଭାଇ, ମୋ ଭାଇ।
ହେଇଗଲା।
ହେଲା ତ୍ରିଭୁଜ ନିଜେ ନ ଆଣି ୟା ତ ମାଗି କରି ହଇରାଣ ହବୁନି।
ଗୋଲଟା ଶେଷ କରି।
ସରିଲା। ସେଇଟା କଣ ପାଇଁ ତୋର ସବୁ ଚିତ୍ର ହେଇଛି?
ମୋର ଶେଷ ଦରକାର
ହେଲା ଦେଖ।
ସିଏ ବି ଭାଇ କାଟିଛି।
ଭାଇ।
ଦିଅ, ମୁଁ ଲିଭେଇ ଦଉଛି।
ଲେଜେଣ୍ଡ ପିଲା।
ଭାଇ।
ଚିତ୍ର କରିବି।
9 ସେମି ଚାପ କାଟିକି 7 ସେମି ଗୋଲ ବୁଲେଇବୁ।
ହୁଁ,
ରହୁ, ଏ ତଳେ କାଟୁଛି 9 ସେମି, ଉପରେ ବୃତ୍ତ ବୁଲେଇ 7 ସେମି।
ଏ ମତେ କରିବୁ
କୋଉଠି ଜାଗା ହବ? ଦେଖ ଏଠି 11 ନମ୍ବର ଦେଖ,
ନବୁ କରିବେ ମାନେ ତୁ ମତେ ଦବୁ।
11 ନମ୍ବର ଦେଖ ରେ ପିଲାମାନେ।
ନା ପଛ ମାରିବି।
11 ନମ୍ବର, 11 ନମ୍ବର ଗଣ୍ଡଗୋଳିଆ ଜିନିଷ ଦେଇଛି।
ଏଇଠି ମାରିବି।
ମାନେ କେତେ ବଡ ହବ ଏଇଟା?
ମଜା ମାରିବି।
ଦି ଦି।
କଣ ତୁମର ଖାତାଟାକୁ ଏମିତି କରି କରିବାକୁ ହେଲା।
ମୁଁ କରିବି।
ଏବିକା
କାହିଁକି ଶୁଣ, ସେ କହିଛି କ'ଣ ଶୁଣି ସାରା କହୁଛି। ସେ କହିଛି କ'ଣ ନା ବୃତ୍ତର କେତେ ନମ୍ବରଟା? 11 ନମ୍ବର। ବୃତ୍ତର ନା 3 ସେମି ବ୍ୟାସ, ତାହେଲେ ବ୍ୟାସ କେତେ ହେଇଥିବ?
3 ସେମି।
ବ୍ୟାସାର୍ଦ୍ଧ 3, ବ୍ୟାସ
ଛଅ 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 ଛଅ।
6 6 6 6।
6। ଆଚ୍ଛା, ଯେତେବେଳେ ବ୍ୟାସାର୍ଦ୍ଧ 3 ହେଇଯାଏ, ସେ ରଖିଦେବ, ସବୁ ଦୁଇଟା ଗାଡ଼ି ଟାଣିଦେବ ଆଉ କ'ଣ ସରିଲା।
ଏ ସାହିଲ, ତୁ କରେ ଉଣ୍ଡି ସେ ଦେଖା
ଦେଖ ପିଲାମାନେ, ବ୍ୟାସାର୍ଦ୍ଧ ଦେଇଛି କେତେ?
ତୋର
3।
3। ତାହେଲେ ବ୍ୟାସ କେତେ ହେଇଥିବ?
ଛଅ।
6।
6।
ସେ କହିଛି 6 ସେମି ବୃତ୍ତର ଟୋଟାଲି ବ୍ୟାସ ଦେଲା 6, ବ୍ୟାସ ହେଲା 6, ତା ଭିତରେ 9 ସେମି ଗାଡ଼ି ଟାଣିବା ସମ୍ଭବ କି ନୁହେଁ?
ତ ବାହାର
ତାହେଲେ ମୁଁ କ'ଣ କରିବାକୁ ପଡ଼ିବ ନା 2ଟା ଗାର ଟାଣିବାକୁ ପଡ଼ିବ।
କେତେ?
ସରି, ପରିଲିଖନ କରବା। ସରି ସରି, ଠିକ୍ ଅଛି, ହେଇଯିବ ହେଇଯିବ, ଆରାମସେ ହେଇଯିବ। ପରିଲିଖନ କର।
କର ସମଦ୍ୱିଖଣ୍ଡ।
ତାମାନେ କ'ଣ ନା ସେ କହିଛି 3 ସେମି ନେଇଯିବ ନା ନାହିଁ?
ଏଇ ଲେଖା ରବର ଦଉ ତ।
କ'ଣ କଲ? 3 ସେମି ନେଇକି ବୃତ୍ତଟି ବୁଲେଇ ଦେଲ। କେତେ ନେଇ ବୃତ୍ତ ବୁଲିଲା କିରେ?
3 ସେମି।
3 ସେମି।
ଏଇଠି ହବ।
7 ସେମି ଉଚ୍ଚତା ବେଶୀ ସମୁଦ୍ର ହେଲା କି? ତାପରେ କ'ଣ ଏଇଠୁ ଏତିକି କେତେ ସେମି କିରେ?
3 ସେମି। 3।
ଏବେ ତ ବୁଝିଲା। ତାପରେ ଏଇଟା କ'ଣ କର,
ଇଏ ମାନେ
ଲଗେଇଦେଲ। ଲଗେଇ ସାରିଲା ପରେ ଉଚ୍ଚତା କେତେ କହିଛି କରିବାକୁ?
7 ସେମି।
7 ସେମି। ଲଗାନା, କାହିଁକି କଷ୍ଟ ଲଗେଇବ ହେଲା କି? ତାହେଲେ ଏଇଟା ରହିଲା ଉଚ୍ଚତା 7 ସେମି। ଲଗା ନ ଲଗେଇଲେ ହବନି। ଏଇଠୁ ଏଠି କେତେ କଟା ହବ? 7 ସେମି।
7 ସେମି।
ତାମାନେ ପୁରା ବାହାରେ ଆସି ଲାଗିଥିବ। କାହିଁକି? ଏଠୁ ଏଠି କେତେ? 3, ମାନେ ଟୋଟାଲ 6 ହେଇଯାଇଥିବ।
6।
ତାପରେ ଆଉ ମାତ୍ର ଗୋଟେ ସେମି ବାହାରୁଥିବ।
ଆପଣ 3 କାଇଁ ଦେଇଛନ୍ତି?
କ'ଣ
ଆପଣ 3 କାଇଁ ଦେଇଛନ୍ତି?
ଶବ୍ଦ ନାହିଁ କହିବାକୁ, କାରଣ ବହିରେ ଦେଇଛି 3 ନେବା ପାଇଁ। ହେଲା କି?
କରୁନୁ।
ଆପଣ ଲିଖିଲେ କି?
ସିଏ ଗୋଟେ କହିଲା, ମୋର ଖୁସି କରିଦେଲି ତାକୁ ଟିକେ।
ଭଲିଗଲା।
ଆଚ୍ଛା, ତାହେଲେ 3 ସେମି ବୃତ୍ତ ବୁଲେଇଲ। ବୁଲେଇ ସାରିଲା ପରେ ତାକୁ ବଢ଼େଇ ଦେଲ। ବଢ଼େଇକି ଏପଟୁ କେତେ ଯିବ? 3ରେ ଗୋଟେ ବାହାରୁ ଯାଇଥିବ। 7 ସେମି କାଟିଲ। କେତେ ରଖି କାଟିଲ? ଏଠି 7 ରଖି ଟୋଟାଲ ହେଲା କେତେ? 7।
7।
ଆଚ୍ଛା, ଆମେ ତ ତା ପୂର୍ବରୁ ଗୋଟେ ଯୋଉଟା ତମକୁ 6 ନମ୍ବର 7 ନମ୍ବର ଦେଇଥିଲେ, 6 ବିର କରି ଦେଖାଉଥିଲ, ସେଥିରେ କ'ଣ ହେଇଥିଲା? କାହାକୁ ସମୁଦ୍ର ରହୁଥିଲା କି? କେନ୍ଦ୍ର ବିନ୍ଦୁରୁ ବାହାର ବିନ୍ଦୁ ପର୍ଯ୍ୟନ୍ତ ନା ନାହିଁ? ତାହେଲେ ଆମେ ଏଇଥିରେ ସମାଧାନ କରିବା। ତାହେଲେ ଏଇଟାକୁ ଏଇଟାକୁ ନେଇ ସମଦ୍ୱିଖଣ୍ଡ କରିବ।
କରିବ।
ବୁଝିଲା? କାହାକୁ କରିବ? କେନ୍ଦ୍ର ବିନ୍ଦୁରୁ ବାହାର ବିନ୍ଦୁ ପର୍ଯ୍ୟନ୍ତ। କରିସାରିଲା ପରେ ସେକେଣ୍ଡ ଥର ପଚାରିଲେ ବହୁତ ବାଡ଼େଇବି।
ହଁ, ପଚାରିବି ଆଉଥରେ।
ତାପରେ ଏଇଠୁ ରଖି ପାଟି ଦେଖିଲି। ତାପରେ ଏଇଠୁ ରଖି କ'ଣ କରିବ? ବୃତ୍ତ ଟିକେ ଆଗେ
ବୁଲେଇବ।
ବୁଲେଇବ। ଗୋଟେ ବଡ଼ ବୃତ୍ତଟେ ହବ ଆକ୍ଚୁଆଲି। ହେଲା କି?
ଛୁଆ
କେମିତି?
କେମିତି 1 9 2 9 ଯୋଉ ହୁଏ?
ଛୋଟିଆ।
6 9 7 9 ଛୋଟିଆ।
ବୁଲେଇଲା।
ଏବେ ସେଠି ବୁଲିଲା।
ବୁଲେଇ ସାରିଲା ପରେ ଏଇଟା ଏଇଟା ଲଗେଇ ବାହାରକୁ ବଢ଼େଇବ, ଏଇଟା ଏଇଟା ଲଗେଇ ବାହାରକୁ ବଢ଼େଇବ, ବଢ଼େଇ
ହଁ। ବଢିବ।
ବସ।
ଚାଲିବ।
ସ୍ପର୍ଶକ।
ହଁ, ସ୍ପର୍ଶ ଲଗେଇଲା। ଲଗେଇ ସାରିଲା ପରେ ଏଇ ଯୋଉ ଲାଷ୍ଟ ମୁଣ୍ଡରେ ଏଠି କ'ଣ କରିବ? 90 ଡିଗ୍ରୀ ଅଙ୍କନ କରି ଦେବ।
ହେଇଗଲା।
ବୁଝିହେଲା? ଢଗା ତ୍ରିଭୁଜ ହବ। ଦେଖ, ଆଉ ଗୋଟେ କଥା ଦେଖ, ଆଉ ଥରେ କହିଦଉଛି ଯୋଉମାନଙ୍କ ମନେ ରହିଲା।
ଛୋଟିଆଟା ବା।
ଆଗେ 3 ସେମି ନେଇକି ବୃତ୍ତ ବୁଲିଲ। ଯିଏ ବୁଝିପାରିଲା କର। 3 ସେମି ବୃତ୍ତ ବୁଲିଲ, ତାପରେ ଏଠି ଗାର ଟାଣିଦେଲ।
ଅଜିତ ଅଜିତ।
ହଁ, ଯିଏ ବୁଝିପାରିଲା କରୁଛ, ପଛରେ ପଚାରିବ। ଯିଏ ନ ବୁଝି ଦେଖି ସାରିଲ।
ଏଇଠି କରିବୁ ଏଇଠି।
ଏଇଟା କେତେ କାଟିଲ? 7 କାଟିଲ। କେତେ କାଟିଲ କିରେ?
7।
7। ତାପରେ ଏଠି କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁକୁ ସମୁଦାୟ କଲ
ମୁଁ ସାଙ୍ଗେ କରିଦଉଛି, ହଇ 2 ମିନିଟ୍ ସରି।
ସେ କରିଦବ।
ହବ। ତାପରେ ଏଇଟାକୁ ଏଇଟାକୁ ଲଗେଇ ବଢ଼େଇ ଦେଲା ଆଗକୁ। ପୁଣି ଥରେ ଏଇଟାକୁ ଏଇଟାକୁ ଲଗେଇ ବାହାରକୁ ବଢ଼େଇ ସ୍ପର୍ଶ କଣ କରିବ? ତାପରେ ଏଇଠି 90 ଡିଗ୍ରୀ କରିଦେଲ।
ଟାଣୁନାହାନ୍ତି ଗାରଟା।
70, 90।
ଏ ଭାଇ, ସେଠି ମଝିଟା ଯୋଉ ସମଦ୍ୱିଖଣ୍ଡ ହେଇଛି।
କଣ ହେଇଛି?
ଓଇ ମଝିଟା ଗାର ଟାଣୁନ। ଏଇ ଯୋଉ ସମଦ୍ୱିଖଣ୍ଡ ସେଠି।
କୋଉଠି ସମୁଦାୟ ଏଇଟା ଏଠି
ଯୋଉ ଏମିତି ବୁଲେଇଲେ ଯେବେ ଏମିତି କରିବା ପାଇଁ।
ହଁ, ଗାରଟା।
ଯେମିତି କରୁଛୁ କର, ହେଲା ଗଲା ହବ।
ଭାଇ, ସେଟା ପୁରା ଲାଗିଥିବ।
ମୁଁ ଆଗେ ଗୋଲ କରିଦେବି।
ଆଉ କରୁନୁ। ଠିକ ଅଛି, ଠିକ ଅଛି।
ତାପରେ ତା ଗାରଟା ନବା।
କହ କହ।
ଯୋଉ ବଙ୍କା ହେଲେ ଚଳିବ।
ହଉ, କଣ ହେଲା? ଠିକ ଅଛି, ଚିତ୍ର ଠିକ ଅଛି। ଆଗେ ବୃତ୍ତ ବୁଲା କ'ଣ ହବ? 3 ସେମିତି ନେଇକି କରୁଛୁ ଆଉ।
ତାହେଲେ ମୁଁ ଇରେଜର ଦିଅ, ମୁଁ ଲେଖିଦିଏ।
ବାଇରେ କିଲୋ।
ଏଇ
କ୍ଲିନର ମାରିଦଉଛି।
ଭୁଲ ଅଛି।
ଠିକ ଅଛି, କିନ୍ତୁ ତଳ ଗାରଟା ଆଉ ଟିକେ ଦେଖିବୁ କୋଉଠି ଗଣ୍ଡଗୋଳିଆ କରୁଛୁ ଟିକେ।
ଯାହାହେଲେ ଭୁଲ ଅଛି।
କ୍ଲିନର ମାରିଦଉଛି।
ମୁଁ ଏଇଥର ବୁଲା ଆଉଥରେ।
ସେ ବିବେକ ଖାତା ବୁଲିଲି।
କ୍ଲିନର ମାରିଦଉଛି।
କାଲି ଦିନ ଘର ଦେଖି ଠିକ କରିବି।
କ'ଣ
ଏବେ ସିଧା କରି କରିଥାନ୍ତେ ଭଲ ହେଇଥାନ୍ତା।
କ୍ଲିନର ମାରିଦଉଛି। ମାନେ ଏମିତି କରିଥିଲେ ଚିତ୍ରଟା ଭଲ ଲାଗିବ।
ଆରେ
ନେକ୍ସଟ
ମୁଁ ଏମିତି ବୁଲେଇ କରିଦେଲି ଆଉ ଏମିତି ଯଦି କରିଥାନ୍ତି
ଟୋଟାଲ ପୁରା 300 ବୁତ୍ର ବୁଲେଇବୁ, ତାପରେ କାଟିଦେବୁ, 7
वो दिन भी आएगा।
ଆଜ୍ଞା ଆଜ୍ଞା।
କାଟିଦେବୁ, ସେଗୁଡ଼ା ଗୋଲ କରିଦେବୁ, ଟାଣିଦେବୁ, ଗୋଲ କରିଦେବୁ,
ପେନସିଲ
ପେନ୍ ବାଜଗିଆ କରିଛି, ତୁ ପେନସିଲ କରିପାରିବୁ ମତେ କଣ କହୁଛୁ?
ହୁଁ,
ଆଜି ଭାଇ ଆମେ ଗାଡ଼ି ନେଇକି ଯାଇଛୁ। ତୋର ଏକ ନେଇ ତୋର ନୁହଁ।
ସବୁ ଭୁଲ ହେଇଛି।
ଦେଖ ବାବା, ଏଇଠି ଭୁଲ କଲ।
ଏଇ ହାତରେ ଚାପ କାଟି ତୁ ମାନେ ରାଉଣ୍ଡରେ କାଟି ପାରିବୁନି।
ଦେଖ, ଏଇଟା ଏଠି ଲାଗିକି ବଢ଼ିକି ଯିବ, ଏଇଟା ଏଠି ଲାଗି ବଢ଼ିକି ଯିବ।
ଆନି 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 ଆନି
ତାହେଲେ ଏଇଠି 90 ଡିଗ୍ରୀ ଅଛି, ସେଠି କାଟିଯିବ, ପୁରା ଏମିତି ଫାଡ଼ିକି ଯାଇକି ଲାଗିବ ସେଠି।
ତୁମ ଖାତା
ବୁଝିଲ?
ଯିବେ ଯିବେ।
ଏ ଦେଖ, ତମେ ଯୋଉ ଫାଲତୁ ଗପୁଛ ହେଲା, ସେଇଥିପାଇଁ ହିଁ ଲେଟ୍ ହେଉଛି ଏକରେ, ଦୁଇରେ ବିରକ୍ତି ଲାଗୁଛି। ହେଲା କି? ସମସ୍ତେ ସେତେବେଳେ ବସି 5 ଘଣ୍ଟା ଗପୁଛ, ବିରକ୍ତି ଲାଗିଲାଣି।
ଏତେ ଲମ୍ବା
କେତେ ନମ୍ବର ହେଲା?
କଣ 10
କେତେ ନମ୍ବର ହେଲା?
11 ସରିକି 12 ନମ୍ବର, 12 ନମ୍ବର।
10 ହଁ, 11 ନମ୍ବର ସରିଲା, 12 ନମ୍ବର।
11 ନମ୍ବର ସରିଲା, 12 ନମ୍ବର।
4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର।
ସରି, 12 12 12।
ତହିଁରେ 6 ସେମି ଉଚ୍ଚତା ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖିତ କର।
ଏଇଟା ଭଲ ହବ, ଏଇଟା ଭଲ ହବ।
ତାହେଲେ ବୃତ୍ତ ଅଙ୍କନ କରିବ 4 ସେମି ନେଇକି, ତା ସାଙ୍ଗରେ କ'ଣ ନେଇଯିବ?
4 ସେମି ବ୍ୟାସ ବ୍ୟାସ ତ ଆର କରିବି ନା, 4 ସେମି ଆର।
ତାପରେ କଟର ତ ନେଇଛୁ ଦବୁ ନେଇ।
Sorry sorry sorry
କାଲି କୁହାହେଇଥିଲା।
So sorry, so sorry.
So sorry, ଆଉ ଭୁଲ ହବନି। ଫାଷ୍ଟ ଭୁଲ ଡେଇଁ ପଡିଲ ପଛୁଆ।
So sorry, so sorry. ଏଥର ରହିବ।
ମୁଁ କାମ କରି ଚାଲ ଦେଖୁଛି।
ସେ ନାଟକ ନୁହଁ, ରଖ।
ଏଠି ଚାଲିଛି।
ହେଲା,
ଓକେ ଓକେ।
ଏଠି କହିଛି କ'ଣ ନା ବ୍ୟାସାର୍ଦ୍ଧ କେତେ ରହିବ? 4 ସେମି। କେତେ? 4 ସେମି ବ୍ୟାସାର୍ଦ୍ଧ ନେଇକି ତା 6 ସେମି ଉଚ୍ଚତାରେ ସମଦ୍ୱିବାହୁ କରିବ।
4 ସେମି।
ଆଉ ଏଟା ତ୍ରିଭୁଜ ରହିଥିବ, ତା ଉଚ୍ଚତା କେତେ ହେଇଥିବ କିରେ?
6 ସେମି।
6 ସେମି। ମାନେ ଏଇଟା ହେଇଥିବ 6 ସେମି, ହେ ନା ନାଇଁ? ତାହେଲେ କ'ଣ କରିବ?
ଏତେ ବଡଟା।
ଆଗେ କଟ 4 ସେମି ନେଇକି ବୃତ୍ତ ବୁଲେଇ ଦେଲା, ଆରାମସେ ଆସିବ ବୃତ୍ତ ବୁଲେଇ।
ହଁ।
4 ସେମି ବ୍ୟାସାର୍ଦ୍ଧ ନେଇକି ବୃତ୍ତ ବୁଲେଇଲା। ବୁଲେଇ ସାରିଲା ପରେ ଯେଉଁ କେନ୍ଦ୍ରବିନ୍ଦୁ ଥିବ ସେଠୁ କ'ଣ କଲ ନା ଉପରୁ ଟାଣିଦେଲେ। ତାହେଲେ ଯେଉଁ ପଟେ ଟାଣିଲେ ଚଳିବ, ଏମିତି ଟାଣିଲେ ଏମିତି ଟାଣିଲେ, ଯେଉଁ ପଟେ ଟାଣିଲେ ଚଳିବ।
ଏ ଯୋଉ ଏଟା ଏମିତି ଏତିକି ବୃତ୍ତର କେନ୍ଦ୍ର ଲଗେଇବୁନି, ଏମିତି ଗୋଟେ ଏମିତି ବ୍ୟାସଟା ସିଧା ଟାଣିଦବୁ।
କିଛି ଦରକାର ନାହିଁ, ଲଗେଇ ଦରକାର ନାହିଁ। ହଁ, ସିଧେ ଟାଣିଦେବ ଯେ ଏମିତି ଲଗେଇଲେ ଭୁଲ ହେବନି, ଚଳିବ। ହେଲା କି? ଯୋଉଠି ଲଗାଉଛ ମୋତେ ଭଲ ଲାଗେ ଏମିତି ଟାଣିଲେ। ଆଉ ସେ ତାପରେ କ'ଣ ହେଇଛି ନା କେତେ ନମ୍ବର ଏଇଟା? 12 ନମ୍ବର। ଆଣି ସାରିଲା ପରେ ସେ କହିଛି କ'ଣ ନା ତାହେଲେ ଉଚ୍ଚତା କେତେ ରହିଛି?
ସରିଗଲା।
6 ସେମି।
6 ସେମି। ତେଣୁ ଏଇଠୁ ରଖିବ କେତେ ସେମି ପର୍ଯ୍ୟନ୍ତ କାଟିବ?
6 ସେମି।
6 ସେମି। ଏଇଠୁ କେତେ ସେମି କାଟିଲ? 6 ସେମି।
6 ସେମି।
ତାହେଲେ ଏଇଠି 90 ଡିଗ୍ରୀ ଅଙ୍କନ କରିବ। କ'ଣ କରିବ?
90 ଡିଗ୍ରୀ।
କରିଦେବ, ସଇଲା।
ଏ ଦିଟା ଜଏନ୍ କରିଦବ।
କାଟିଲ। ତାପରେ ଏଠୁ ଏଠିକି ଯୋଡ଼ିବ।
ତାହେଲେ ଆରମ୍ଭ କର। କରିପାରିବି।
ହୁଁ।
ପୁଣି କଣ କରୁଛୁ? ପୁଣି ହେଇଥିଲା
ପୁଣି ବଡ଼ ଦିଟା
ଏଇ ସଇଲା।
ଯଦି
ଯଦି ବନ୍ଦ କରି ପଛେ।
ଆଚ୍ଛା ହଉ, ଦେଖ ଏଠି ପିଲା ଦେଖ।
ନହେଲେ ମୁଁ ଧରୁଛି।
ତାପରେ 13 ନମ୍ବରଟା, 13 ନମ୍ବରଟା କହିଛି ଗୋଟେ ଶୀର୍ଷ କୋଣ କେତେ ହେଇଥିବ?
ମୋର ବଢିଆ ମୋର ହେଲାନି
45 ଡିଗ୍ରୀ ହେଇଥିବ। ଶୁଣ, ଗୋଟେ ଶୀର୍ଷ କୋଣ କେତେ ହେଇଥିବ?
45।
45। ଆଚ୍ଛା, ପରିଲେଖନ କରିବାକୁ କହିଛି। ଆମେ ଯେଉଁ ସମକୋଣ ସମଦ୍ୱିବାହୁ ତ୍ରିଭୁଜ କରୁଥିଲେ, ତାହାର ବି ଗୋଟେ ଶୀର୍ଷ 45 ଡିଗ୍ରୀ ହେଇଥିଲା ନା ନାହିଁ? ତ ସେଇଟା ପୁଣି ଥରେ କରିଦେବ, ସରିଲା। କଣ ଏତେ କଷ୍ଟ କ'ଣ ଅଛି?
ଶୀର୍ଷଟା ମାନେ
ସେ ଗୋଟେ କୋଣ ବା ତ୍ରିଭୁଜର ମୁଣ୍ଡ ଯୋଉଟା କହୁଛନ୍ତି, ବୁଝିହେଲା ବାବା? ହେଲା କି?
ଜାଣିନି।
ବୁଝିହେଲା?
ଏ 9 ନମ୍ବର, 9 ନମ୍ବର।
ଏ ଜାଣିବୁନି।
ହଁ, ନହେଲେ ଯୋଉଟା ଆମେ ସମକୋଣ ସମଦ୍ୱିବାହୁ ଯୋଉ କରିଥିଲେ, କରିଥିଲେ ମଝିରୁ କାଟି ଏପଟେ ଯୋଉ 90 ଡିଗ୍ରୀ ଅଙ୍କନ କରିଥିଲେ।
ଏଇଟା
ଓକେ, ହଁ, ସେଇଟା କି ଦରକାର ସେମିତି କରିବ, ମନେ ପଡ଼ିଯିବ।
ଏଇଟା ରଫ୍ ଚିତ୍ର କରିଦିଅ।
ହେଲା କି?
କଣ ମାନେ?
ବୁଝିହେଲା? ଆଚ୍ଛା, 13 ନମ୍ବର କରିକି ଆଣିବ, ମେତେ ଦେଖେଇବାଣି। 14 ନମ୍ବର ଦେଖ।
ମୋର ଖାତା
ଲାଷ୍ଟ।
କଣ କରିବି ଅଙ୍କନ?
ମନ ପେନ୍ କଣ? ପେନ୍ ନେଇଗଲୁ କି?
କୁନି କୁନି ପିଲାମାନେ, ବଡ଼ ବଡ଼ ପିଲାମାନେ, ହେଲା କି?
ବୁଝିବ।
ଦେଖ ଏଠି।
ଏଇଟା କଣ? ମିଡିୟମ ସାଇଜ ପିଲାମାନେ।
ସରିଯିବ ଟୋଟାଲ।
ସେଟା ନୁହଁ, ସେଟା ନୁହଁ, ସେଇଟା।
ଆଉ ଢମଣା ଦଳ ଦେଖ। ଏକ ଆୟଚିତ୍ରର ଦୈର୍ଘ୍ୟ 7 ପଏଣ୍ଟ, ପ୍ରସ୍ଥ 4 ସେମି।
ଉତ୍ତମ ପିଲାମାନେ। ଧମଡ଼ା କି ନା?
ଦେଖ ଢମଣା ଦେଖ।
ଉତ୍ତମ।
ତୁ ଲାଗ
ଗୋଟେ ଆୟଚିତ୍ରର ଦୈର୍ଘ୍ୟ କେତେ କିରେ?
ଏ ବତ ରବର ଦେଲୁ।
ଦୈର୍ଘ୍ୟ 7 7.5 ସେମି।
ବତ
7.5। ପ୍ରସ୍ଥ
4।
ଠିକ ରବର ଅଛି, ଦଉଛି।
4 ସେମି। ସେ କଣ ପରିବୃତ୍ତ ଅଙ୍କନ କରିବା କହିଛି ତ?
ରବରଟା ଦେ।
ପରିବୃତ୍ତ ଅଙ୍କନ କର।
ସେଟା ନୁହଁ, ମୋର
କଣ ପାଇଁ ବହି ମଇ ଉପରେ ବସୁଛୁ?
ଆଉ ଭିତରେ ଗୋଟେ ବୃତ୍ତ କରିଛ ନା ଉପରେ କରିବ?
ଭାଡ଼ି ଗଲେ ତ ସଇଲା ଆଉ।
ସାର୍ ସାର୍ ସାର୍, ବିଜି ଅଛନ୍ତି ଟିକେ।
ସାର୍ ବିଜି ଥିଲେ।
ଏଇଟା କରୁନି କି ଲାଗୁଛି କି ମତେ ବି କରିଦଉନି ବସିକି ଏଠି।
ହଁ, ଏବେ ଅବଲ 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 ବଲ
ତୁ ଭାରି ପଳେଇନି ଏଠୁ।
ରବର କି
ବଲ।
ଭେଜ। ଭେଜ।
ସଇଲା।
କ୍ୟାମେରା ଦେଖାଉନି ତ।
ହଁ,
ଏଇ ଶୁଣ ଭେଜ।
ଏ ସେ ଟାଇମ୍ କହୁଛନ୍ତି, କହିସାରନ୍ତୁ ଆଗେ, ଗପି ସାରନ୍ତୁ, ସେଥିରେ କ'ଣ
କେତେ ଦିଟା?
ଖାଲି ଏମିତି ହବ ତ ନା?
ଅଛି। ସରିଲା? ପଢ଼ିବା ଦେଖ।
ଆଜ୍ଞା।
ଆଜ୍ଞା ସାର୍।
ଦେଖ, ସେ କହିଲା କଣ ନା ଏଇଟା ଆୟତକ୍ଷେତ୍ର, ଆୟତକ୍ଷେତ୍ର କ'ଣ କର? ପରିବୃତ୍ତ ଅଙ୍କନ କର।
ବୁଲେଇ ସଇଲା, ବୁଲେଇଦେଲା ଆଉ କଣ
ଆଚ୍ଛା, ଏଇଟା କେମିତି ଅଙ୍କନ କରିବ ସାର୍?
ତୁ ଅଛି।
କେନ୍ଦ୍ରବିନ୍ଦୁ କାହାକୁ ଯିବ ଆମେ ଜାଣିଛନ୍ତି କ'ଣ ହେଲା କି? କେନ୍ଦ୍ରବିନ୍ଦୁ କାହାକୁ ନା ଯିଏ ମଝି ବିନ୍ଦୁ, ମଝି ବିନ୍ଦୁ ଆମେ କାହାକୁ ନିଅନ୍ତି ନା କର୍ଣ୍ଣ ଦିର ଛେଦ ବିନ୍ଦୁ ନେଇଗଲେ ହେଇଯିବ ନା ହେଇଯିବନି?
ହେଇଯିବ।
ହେଲା କି? ତେଣୁ କ'ଣ କରିବ ନା କର୍ଣ୍ଣ ଦିର ଛେଦ ବିନ୍ଦୁ, କର୍ଣ୍ଣ ଦିର ଛେଦ ବିନ୍ଦୁରୁ ଏଇଠି ରଖିକି ବୃତ୍ତ ବୁଲେଇ ଦେଲେ ଆମ କାମ ହେଇଯିବ। ତ ସବୁଠାରୁ ବେଷ୍ଟ ଉପାୟ ହେଲା କ'ଣ?
ଆଜ୍ଞା, ଆୟତ ଚିତ୍ର
ଏଇଠି ରଖିଲେ କାଟିଲେ ଆଗେ ଏତେ ବଡ଼ କାଟି ଆଣିଦେଲ, ଏଇଠି କାଟିଲା କେତେ? 7 ପଏଣ୍ଟ।
7.5।
ଆୟତ କ୍ଷେତ୍ରର ସବୁ ଯାକ କୋଣ କେତେ ଡିଗ୍ରୀରେ?
90 ଡିଗ୍ରୀ।
90 ଡିଗ୍ରୀ।
90 ଡିଗ୍ରୀ। ତେଣୁ କ'ଣ କଲ? ଏଇଠୁ କ'ଣ କଲ? 60 90 ଡିଗ୍ରୀ ଅଙ୍କନ କରିଦେଲ, 60 120।
ସରିଲା, ମୁଁ କରିଦଉଛି।
ଦେଖ କଲ, ଉପରୁ କେତେ ଆଡ଼େ ଯିବ? ଶୁଣି ସାରେ, ଉପରୁ କେତେ ଆଡ଼େ ଯିବ?
4 ସେମି।
4 ସେମି। ତେଣୁ ଏଇଠି ରଖି ମୁଁ କେତେ କାଟିବା?
4।
ସେପଟୁ ଗୋଟେ ଦଶ ସଇଲା।
4।
ଦେଖ।
ଏଠି 90 ଡିଗ୍ରୀ ଲଗେଇଲି, ବାଡ଼ି 10।
ଶୁଣ।
ଏଇଟା କୋଉଠି କାଟିଲ?
ସବୁ କଣ ଚାଷୀ?
ଆବେ, ଏଇଠି 90 ଡିଗ୍ରୀ ଅଙ୍କନ କଲି, ଏଇଠି 4 ସେମି ମାପି କାଟିଲି। ବୁଝିହେଲା ଆପଣ? ହେଲା କି? ଦେଖ, ତମ ପାଖରେ ଏଠି ଆଉ ଗୋଟେ ଅପସନ୍ ଅଛି। କ'ଣ ହେଲା କି? ଏଠି 90 ଡିଗ୍ରୀ କରିବ, ଏଠି 90 ଡିଗ୍ରୀ କରିବ, ତାହେଲେ ବି ହେଇପାରିବ।
ଦିଟା।
କିନ୍ତୁ ଆମକୁ ଏତେ କଷ୍ଟ କରିବାକୁ ନାହିଁ। ତେଣୁ କ'ଣ କର ନା, ଧର ଏଠୁ ଏଠି ଟାଣିଦିଅ। ବୁଝିଲା ତ? ଗୋଟେ କର୍ଣ୍ଣ ହେଇଗଲା ନା ନାହିଁ? ଆମେ ଜାଣିଛନ୍ତି ଏଟା ଯେତିକି ଉପରଟା ସେତିକି ନା ନାହିଁ?
ସେତିକି।
ହେଲା, ତାହେଲେ କ'ଣ କର? ଆ ମାପ ନିଅ 7.5, ଏଇଠୁ ରଖିକି ଏଠି କାଟିଦିଅ। ବୁଝିହେଲା? ତାପରେ ଆ ମାପ 4 ସେମି, ଏଇଠୁ ରଖି ଏଠି କାଟିଦିଅ। ତାମାନେ ଏଟା ବି 4 ହେଇଗଲା, ଏଟା ବି 7.5 ହେଇଗଲା ନା ନାଇଁ? ଯେହେତୁ ଗୋଟେ 90, ତାହେଲେ ସବୁ 90 ହେବ ବାଧ୍ୟ ନା ନାହିଁ? ହେଲା, ତାହେଲେ କ'ଣ କର? ଏଇଠୁ ଏଇଠୁ ଗୋଟେ ଟାଣି ଦିଅ। ଏପର୍ଯ୍ୟନ୍ତ ବୁଝି ହେଇଛି ନା ବୁଝି ହେଇନି?
ମଝିରେ ବି ଗୋଲ।
ଭାଇ, ମାନେ
ମଝିରେ ଗୋଲ ବୁଲେଇ ଦିଅ।
ଭାଇ, ଏଠି ଦେଖନ୍ତୁ ବେ ଟିକେ।
କହ।
ଭାଇ, ଏଇ ଯୋଉ କାଟିଲେ 7 ପଏଣ୍ଟ, ଏତିକି ମାପ ରଖି ଏଇଠି କାଟିବେ।
ହଁ, ମୁଁ ଏଟା ଯାହା ଏଟା ସେ, ଏଟା ଯାହା ଏଟା ସେ କରିବ।
ଓ।
ହଁ, ଯିଏ ନ ବୁଝିଲା ଆଉ ଥରେ କହିଦେବୁ। ଦେଖ।
ନା।
ଆଗେ 7.5 ନେଇଗଲ, 90 ଡିଗ୍ରୀ ଅଙ୍କନ କଲ। ବୁଝିଲେ? ସବୁ ଅଛି। ସାଙ୍ଗେ ସାଙ୍ଗେ କରିଥିଲେ ଏଇଟା ଲେଟ୍ କରିଦେବ। ବୁଝିହେଲା? ଏ ଉପାୟ କରିନଥିଲେ ସାର୍। ଏଠି 4 ସେମି କାଟିଲୁ, ଏଠୁ ଏଠି ଟାଣିଦେଲୁ, ଏଠି 7.5। ତାପରେ ଏଠୁ ଏଠି ଯେତିକି, ଏଇଠୁ କି ସେଠି କାଟିଲୁ, ଏଠୁ ଏଇଠୁ ସେଠି କାଟିଲୁ। ଏଠି ଚେକ୍, ଏଠି ଚେକ୍, ଏଠି ଚେକ୍, ଏଇଠୁ ଏଇଠୁ କଣ? ଜୟ ଶ୍ରୀ। ବୃତ୍ତ ନାଁରେ କଳଙ୍କ ଇଏ। ତ ହିନ୍ଦୀ। ଆଜିର ଏପିସୋଡ଼କୁ ଆମେ ଏଠାରେ ଶେଷ କରୁଛୁ। Bye bye.
ଘୋଡ଼ା ମୁଆଁ ଟୋକା।